ଡକ୍ଟର କହୁଛନ୍ତି 40ରୁ 50 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଓଡ଼ିଶାରେ କୋଉଠି ହେଇପାରିବନି, ତାକୁ ବାହାରକୁ ନେଇଯାଆନ୍ତୁ। ଆମର ବାହାରକୁ ନେବା କତିରେ ଆମର ପଇସା ନାହିଁ, ବାହାରକୁ ନେବାର ସମ୍ବଳ ବି ଆମ କତିରେ ନାହିଁ।
କାନ୍ଦନ୍ତୁନି, କାନ୍ଦନ୍ତୁନି। କେତେ ଦିନ ହେଲା ଆପଣ ମେଡ଼ିକାଲ ଆସିକି ରହିଲେଣି?
ଆସିକି ଦେଢ଼ ମାସ ହେଲା ରହିଲୁ।
କାର୍ଡ଼ରେ କିଛି ଟ୍ରିଟମେଣ୍ଟ ହେଉଥିଲା?
କାର୍ଡ଼ରେ ସବୁ ସରିଗଲାଣି।
ଦେଖୁଥିଲେ ସେ ଭଉଣୀ ତ କହୁଛନ୍ତି, ଆପଣ ଭରସା କରନ୍ତୁ। ଦେଖୁଥିଲେ ସେ ଭଉଣୀ କହୁ କହୁ କେମିତି କାନ୍ଦୁଛନ୍ତି, ତାଙ୍କର ଯନ୍ତ୍ରଣା। ତାଙ୍କ କହିବା କଥା, ତାଙ୍କର ଯେଉଁ ଦେଢ଼ ମାସର ଛୁଆଟି, ସେ ଆଜିକୁ ବୋଧେ ସେଇ ମେଡ଼ିକାଲରେ ହିଁ ଦେଢ଼ ମାସ ସେ ଏଇଠି ରହିଲେଣି। ଡକ୍ଟର କହୁଛନ୍ତି ତାଙ୍କର ଲିଭର ପୁରା ଫେଲ୍, ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ପଡ଼ିବ। ସେଥିପାଇଁ 40ରୁ 50 ଲକ୍ଷ ଟଙ୍କା ଦରକାର। ଆଉ ସେଇଟା ମଧ୍ୟ ଓଡ଼ିଶାରେ ବି ଏତେ ଫ୍ୟାସିଲିଟି ନାହିଁ, ତାଙ୍କୁ ଯାଇ ବାହାରେ କରିବା ପାଇଁ ପଡ଼ିବ। ଆଉ ତାଙ୍କ କାର୍ଡ଼ରେ ଯାହା ପଇସା ଥିଲା ମଧ୍ୟ ସବୁ ପଇସା ସରିସାରିଛି। ଆଉ ଆପଣ ସ୍ୱାମୀ କ'ଣ କରନ୍ତି? ପରିବାର କିଏ କିଏ ଅଛନ୍ତି?
ପରିବାରରେ ଆମେ ଏଇଠି ଭଡ଼ା ନେଇକି ରହୁଛୁ। ମୋ